ବାତ୍ୟା ଦାନାକୁ ନେଇ ଏବେ ସମଗ୍ର ରାଜ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଆସନ୍ତା 24 ତାରିଖ ରାତିରୁ 25 ତାରିଖ ମଧ୍ୟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହାକୁ ନେଇ ବିଞ୍ଝାରପୁର ବ୍ଲକ ପ୍ରଶାସନ ତରଫରୁ କିଭଳି ଭାବରେ ପ୍ରସ୍ତୁତ ରହିଛି, ଆସନ୍ତୁ ଆମେ କଥା ହେବା ବିଞ୍ଝାରପୁରର ବିଡିଓ ବିଦ୍ୟେନ୍ଦୁ ଦାସଙ୍କ ସହିତ। କିଭଳି ଭାବରେ ସାର୍ ଆପଣ କହିବେ ପ୍ରସ୍ତୁତ ରହିଛି ବର୍ତ୍ତମାନ ବାତ୍ୟାକୁ ନେଇ?
ଆମର ବିଞ୍ଝାରପୁର ଅନ୍ତର୍ଗତ ଯେତିକି ଆମର ଲାଇନ୍ ଡିପାର୍ଟମେଣ୍ଟ ରହିଲେ, ସମସ୍ତଙ୍କ ସହିତ ଆମେ କୋର୍ଡିନେସନ ମିଟିଂ କରିଛୁ। ଆମର ଜିଲ୍ଲାପାଳ ମଧ୍ୟ ମାନେ ପୂର୍ବରୁ ଏ ବାବଦରେ ମିଟିଂ କରିସାରିଛନ୍ତି ଏବଂ ଆମର ଏଡିଏମ୍ ସାର୍ ମଧ୍ୟ ଆଜି ଆସିଥିଲେ। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ବସେଇକି ସେ ବାବଦରେ ମିଟିଂ କରିଛୁ। ଯେମିତିକି ଆମର ଯିଏ ରହିଲେ ଆମର ମେଡ଼ିକାଲ ଅଧିକାରୀ, ତାଙ୍କୁ ମଧ୍ୟ ଆମେ କହିଛୁ ଯେ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଆଗାମୀ 15 ଦିନ ଭିତରେ ଅଛନ୍ତି, ସେମାନଙ୍କୁ ମେଡ଼ିକାଲକୁ ନେଇ ଆସିବେ ଏବଂ ମେଡ଼ିକାଲରେ ସଫିସିଏଣ୍ଟ ଆମର ସାପ କାମୁଡ଼ା ମେଡ଼ିସିନ ଏବଂ ORS powder ସେଟା ରଖିବେ। ସେଇଭଳି ଆମର ଯେମିତି ଆମର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ RD ଏବଂ R&Bକୁ ମଧ୍ୟ ଅନୁରୋଧ କରାହେଇଛି ଯେ ସେମାନେ ସଫିସିଏଣ୍ଟ ଆମାଉଣ୍ଟର JCB ରଖିବେ, ଯେଉଁ JCB ମାଧ୍ୟମରେ ଯଦି ରାସ୍ତାଘାଟରେ ଆମର ଗଛଲତା ପଡ଼େ, ତାକୁ ଆମେ ସେମିତି କେମିତି ସୁରୁଖୁରୁରେ ଶୀଘ୍ର ଆମେ ତାକୁ କ୍ଲିଅର କରିଦେଇ ପାରିବୁ।
ସାର୍, ଯେଉଁ ବାତ୍ୟା ଆଶ୍ରୟସ୍ଥଳ କଥା ଆମେ କହିବା ଯେ ଆମର ପ୍ରମୁଖ ହେଉଛି ଜରି ବାଙ୍ଗରା ଏବଂ ଯେଉଁ ବନ୍ୟାଞ୍ଚଳ, ଯେଉଁ ଧୋୟା ଅଞ୍ଚଳ ରହିଛି, ସେଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ସ୍ଥିତି କେମିତି ଅଛି ଏବଂ ସେଠାରେ ପ୍ରଶାସନିକ ବିଭାଗ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତ ରହିଛି ବାତ୍ୟା?
ଆମର ବିଞ୍ଝାରପୁର ଅଞ୍ଚଳରେ 3 ଗୋଟି ବାତ୍ୟା ଆଶ୍ରୟସ୍ଥଳ ରହିଛି। 3 ଗୋଟି ବାତ୍ୟା ଆଶ୍ରୟସ୍ଥଳରେ ଆମେ 3 ଜଣ ନୋଡାଲ ଅଫିସରଙ୍କୁ ଆପଏଣ୍ଟ କରିଛୁ। ଆମେ ମଧ୍ୟ BDO, ତହସିଲଦାର ଏବଂ IIC ଯାଇକି ସେଠି ତଦାରଖ କରି ଆସୁଛୁ। ଆମର ବାତ୍ୟା ଆଶ୍ରୟସ୍ଥଳ, ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳରେ ଆମର କେମିତି ଲୋକ ଯେଉଁମାନେ ଆସିବେ ବର୍ଷା ପବନ ସମୟରେ ସୁରୁଖୁରୁରେ ସେଇ ସମୟରେ ସେଠି ରେଷ୍ଟ କରିପାରିବେ ଏବଂ ସେମାନଙ୍କ ପାଇଁ ସେଥିରେ ଆମର ଡିଜି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାହେଇଛି। ତାଙ୍କର ଟଏଲେଟ୍ ଯିବା ପାଇଁ ସାନିଟେସନ, ଯାହା ଆମର ଲାଟ୍ରିନ୍ ବାଥରୁମ୍ ରହିଛି, ତାଙ୍କୁ କ୍ଲିନ୍ କରାହେଇଛି। ପାନୀୟ ଜଳ ବ୍ୟବସ୍ଥା ପାଇଁ ଓଭରହେଡ଼ ଟାଙ୍କି ଅଲରେଡ଼ି ଫୁଲ୍ ହେଇଅଛି ଏବଂ ଦରକାର ପଡ଼ିଲେ ଅଧିକ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାହେଉଛି ଏବଂ ଦରକାର ପଡ଼ିଲେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଆମେ ସେଠାରେ ସୁରୁଖୁରୁ ଭାବରେ କେମିତି ହେଇପାରିବ ତା ବ୍ୟବସ୍ଥା କରିଆସୁଛୁ। ସେମିତି ବାତ୍ୟା ଆଶ୍ରୟସ୍ଥଳରେ ଥିବା ଆମର ଯେଉଁ ଅଛି ଆମର ଇକ୍ୱିପମେଣ୍ଟ, ଯେମିତିକି କଟର, ଆମର ଡିଜି ସେଟ୍, ଆମର ଆସ୍କା ଲାଇଟ୍, ସେ ସବୁ ଗୁଡ଼ିକ ଆମେ ଡିଜେଲ ତେଲ ଫେଲ ପକେଇକି ତାର ମାନେ ଏଣ୍ଟାୟାର ଫଙ୍କସନାଲ ଆମେ ଅଛି ବୋଲି ତାକୁ ଏନସିଓର କରୁଛୁ। ଦରକାର ସମୟରେ ସେଗୁଡ଼ା ମଧ୍ୟ ଆମେ କାମରେ ଲଗାଇବୁ।
ଯଦି ଆମେ ଦେଖିବା ସାର୍, ବାତ୍ୟା ସମୟ ଆସିଲେ କଳା ବଜାରର ମଧ୍ୟ ବ୍ୟବସାୟ ବହୁଳ ଭାବରେ ବଢ଼ିଥାଏ ଏବଂ ଲୋକମାନେ ବ୍ୟସ୍ତ ହୋଇ ଅଧିକ ସାମଗ୍ରୀ ଘରକୁ କିଣିବା ପାଇଁ ଚାହିଁଥାନ୍ତି। ତେଣୁ ପ୍ରଶାସନ ତରଫରୁ କଳାବଜାରୀ ରୋକିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣଙ୍କ ତରଫରୁ କ'ଣ ସବୁ ପଦକ୍ଷେପ?
ଆମେ ଲୋକଙ୍କୁ ସେଇଟା ଆୱାର କରୁଛୁ, ଯେହେତୁ ବାତ୍ୟା ଗୋଟିଏ ଦୁଇ ଦିନରେ ସରିଯିବ, ତେଣୁ ବହୁତ ସାମଗ୍ରୀର ଜିନିଷ ଘରକୁ ରଖିବାର ଆବଶ୍ୟକତା ନାହିଁ। ତଥାପି ଯଦି ଅସାଧୁ ବ୍ୟବସାୟୀ ଆମର ଯେଉଁ କଳାବଜାରୀ କରିବାକୁ ଚେଷ୍ଟା କରିବେ, ସେଥିପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ଏମ୍ଆଇଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି, ଯେ ବିଭିନ୍ନ ବଜାର କମିଟି ମାଧ୍ୟମ ସହିତ ଆଲୋଚନା କରୁଛି ଏବଂ ବିଭିନ୍ନ ବ୍ୟବସାୟୀ ମାନେ ଯେଉଁମାନେ ବିକ୍ରି କରୁଛନ୍ତି ଦୋକାନୀଙ୍କ ପାଖକୁ ମଧ୍ୟ ଯାଇ ସେଟା ଚେକ୍ କରୁଛନ୍ତି। ଆମେ ସେ ବାବଦରେ ଆମେ ମାଇକରେ ପ୍ରଚାର ମଧ୍ୟ କରୁଛୁ ଯେ କୌଣସି ବ୍ୟବସାୟୀ ଏ ସମୟରେ କଳାବଜାରୀରେ ଲିପ୍ତ ନ ରୁହନ୍ତୁ, କୌଣସି ଅତ୍ୟାବଶ୍ୟକ ଦରଦାମ ମାନେ ଦରକାର ଯେତିକି ନିର୍ଦ୍ଧାରିତ ରେଟ୍ରୁ ଅଧିକା ରେଟ୍ରେ ବିକ୍ରି ନ କରନ୍ତୁ। ଯଦି ସେମିତି ଆମେ କୌଣସି ପାଇବୁ, ସେ ବାବଦରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ବାତ୍ୟା ସମୟ ଆସିଲେ ସବୁଠୁ ବିପନ୍ନ ହେଇପଡ଼ନ୍ତି ଯେଉଁମାନଙ୍କର କଚ୍ଚା ଘର ଥାଏ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ବିଞ୍ଝାରପୁରର ତହସିଲଦାର କୈଳାସ ଚନ୍ଦ୍ର ମହାଳିକ ମଧ୍ୟ। ଆମେ ଜାଣିବାକୁ ଚାହିଁବା ସାର୍, ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, ଯଦି ବାତ୍ୟା ସମୟରେ ସେଗୁଡ଼ିକ କ୍ଷୟକ୍ଷତି ହୁଏ, ତାହେଲେ ତାଙ୍କୁ ତୁରନ୍ତ ଭାବରେ କ'ଣ କେମିତି ପଦକ୍ଷେପ ଆପଣ ଗ୍ରହଣ କରିବେ?
ଯେଉଁ ଏରିଆରେ ସବୁ କଚ୍ଚା ଘର ଅଛି, ସେ ଲୋକମାନଙ୍କୁ ଆମେ ସେନ୍ସିଟାଇଜ କରୁଛୁ RI POଙ୍କ ମାଧ୍ୟମରେ, ସେମାନେ ସୁରକ୍ଷିତ ଜାଗାକୁ, ଯେଉଁଠି ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ଜାଗାକୁ ପଳେଇ ଆସିବା ପାଇଁ ବାତ୍ୟା ପୂର୍ବରୁ। ଏବଂ ବାତ୍ୟା ପରେ ଯଦି ସେମିତି କିଛି କ୍ଷୟକ୍ଷତି ହେଲା, ତାହେଲେ ଆମେ ମିଳିତ ଗୋଟେ ଟିମ୍ କରିକି ତାର ମଧ୍ୟ ଆକଳନ କରି ଯଥାଶୀଘ୍ର ସରକାରଙ୍କ ତରଫରୁ ଯାହା ସହାୟତା ମିଳିବ ତାକୁ ଆମେ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଯେ ବର୍ତ୍ତମାନ ଧାନର ଅମଳ ସମୟ, ଏଇ ଯୋଉ ଅମଳ ସମୟରେ ବର୍ତ୍ତମାନ ବାତ୍ୟା ଆସୁଛି ବା ଏଥିରେ ବିଶେଷ କରି ଚାଷୀମାନଙ୍କର ମଧ୍ୟ ବହୁତ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ସମ୍ପର୍କରେ ପ୍ରଶାସନ ତରଫରୁ ତହସିଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଭଳି ଭାବରେ ଚାଷୀମାନଙ୍କୁ କିମ୍ବା ଯେଉଁ ଅଧିକାରୀମାନେ ଅଛନ୍ତି, କୃଷି ବିଭାଗର ଅଧିକାରୀ, ସେମାନଙ୍କୁ କ'ଣ କେମିତି ନିର୍ଦ୍ଦେଶ ଦିଆଯାଇଛି?
ଇଏ ସମ୍ବନ୍ଧରେ ଏଗ୍ରିକଲଚର ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ସେ ଏବଂ ଆମର ଫିଲ୍ଡ ଅଫିସିଆଲ ମାନେ ସେମାନେ ଯେଉଁ ଏରିଆରେ ସବୁ ଆମର ଅଟମ ପେଡି ହେଇଥିଲା, ପାଚି ଆସିଲାଣି, ସେଗୁଡ଼ାକ ତୁରନ୍ତ ଅମଳ କରିନେବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଆଉ ଯେଉଁଗୁଡ଼ାକ ସବୁ ଥୋଡ଼ ଅବସ୍ଥାରେ ଅଛି, ଯଦି ବାତ୍ୟା ପ୍ରକୋପରେ କିଛି କ୍ଷୟକ୍ଷତି ହୁଏ, ତାହା ମଧ୍ୟ ଆକଳନ କରିକି ତାର କ୍ଷୟକ୍ଷତି ବାବଦରେ ଆମେ ଯଥାଶୀଘ୍ର ସରକାରଙ୍କୁ ରିପୋର୍ଟ ଦାଖଲ କରିବୁ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ କିଭଳି ଭାବରେ ବିଞ୍ଝାରପୁର ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଛି, ତାହା ଆମେ ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲେ, ଯାହା ସାର୍ ମାନେ କହୁଥିଲେ ଯେ ଲୋକମାନଙ୍କୁ ଅଧିକ ଭୟଭୀତ ନ କରାଇ କିଭଳି ଭାବରେ ବାତ୍ୟାର ମୁକାବିଲା କରାଯାଇପାରିବ, ତା ଉପରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, MBC TV.